ଜୀବନ ଖୁବ୍ କମ୍ ସମୟର ଖେଳଟିଏ। କିଏ ତାକୁ କେମିତି ଖେଳିବ ତାହା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ କିଏ କେତେ ଦିନ ଖେଳିବ ତାହା କେବଳ ବିଧାତାଙ୍କୁ ଜଣା। ସେଇ ସୃଷ୍ଟିକର୍ତ୍ତା ହିଁ ଏହାର ନିର୍ଦ୍ଧାରକ। ହେଲେ ସେବା କରୁ କରୁ ସ୍ୱର୍ଗବାସୀ ହେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଖୁବ୍ କମ୍ ବ୍ୟକ୍ତି ଏମିତି ସୌଭାଗ୍ୟ ନେଇ ଆସିଥାନ୍ତି। ସେମିତି ଜଣେ ମଣିଷ ଆଜି ଏହି ପୃଥିବୀ ପୃଷ୍ଠରୁ ସବୁଦିନ ପାଇଁ ବିଦାୟ ନେଇଛନ୍ତି। ଏ ସଂସାର ଛାଡ଼ି ପରପାରିର ପଥିକ ହୋଇସାରିଛନ୍ତି। ସେବା କରୁ କରୁ ସ୍ୱର୍ଗବାସୀ, ରୋଗୀ ଦେଖୁଥିଲେ, ଟଳି ପଡ଼ିଲେ। ଆମେ କଥା ହେଉଛେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ତ୍ରିନାଥ ପାଲଙ୍କ ସମ୍ପର୍କରେ, ଯିଏ ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାରେ ଅନେକ କଅଁଳ ଜୀବନକୁ ଦୁନିଆକୁ ଆଣିଛନ୍ତି। ତାଙ୍କ ପାଖରେ ଚିକିତ୍ସିତ ହୋଇ ଅନେକ ମହିଳା ମା ହୋଇଛନ୍ତି। ଅନ୍ୟ ଦିନ ଭଳି ଆଜି ବି ଡାକ୍ତରଖାନା ଆସିଥିଲେ, ରୋଗୀ ଦେଖୁଥିଲେ। ହେଲେ ତାଙ୍କୁ କ'ଣ ଜଣାଥିଲା ଯେ ଆଜି ତାଙ୍କର ଏହା ଶେଷ ରୋଗୀ ଦେଖା ବୋଲି? ରୋଗୀ ଦେଖିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଡାକ୍ତର ବାବୁଙ୍କ ପିଣ୍ଡରୁ ପ୍ରାଣ ଛାଡ଼ି ସାରିଥିଲା।
ପାଲ ସାର୍ ଏଇଠି ପୁରା ଠିକ୍ଠାକ୍ ଥିଲେ। ପାଲ ସାର୍ଙ୍କର ଯେହେତୁ ହାର୍ଟ ପ୍ରୋବ୍ଲେମ୍ ଥିଲା ଆଗରୁ, ତ ମୋଷ୍ଟଲି ତାପରେ ମୁଁ ଜାଣିନଥିଲି, ସେତେବେଳେ ଡ୍ୟୁଟି ରୁମ୍ରେ ଯାଇଥିଲେ, ଭଲ ଲାଗୁନଥିଲା, ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ତାପରେ ଆମର ପଡ଼ିଯାଇଛନ୍ତି ଡ୍ୟୁଟି ରୁମ୍ରେ। ତାପରେ ଯିଏ ଆମର ସିକ୍ୟୁରିଟି ଯିଏ ଥିଲେ, ସିଏ ଆସିକି ଇନଫର୍ମ କଲେ, ଯିଏ ବି ଡକ୍ଟର ଅଛନ୍ତି ସାଙ୍ଗେ ସାଙ୍ଗେ ଆସିବା ପାଇଁ। ସାଙ୍ଗେ ସାଙ୍ଗେ ଆସିଲେ ଯେତେବେଳେ ମୁଁ ଆସିକି ଦେଖିଲି, ସେ ତାଙ୍କର ମେଡ଼ିସିନ୍ସ ଟାଇମ୍ରେ ନେଇଛନ୍ତି କି ନାହିଁ ସେଇ ମୁହୂର୍ତ୍ତରେ କହିପାରୁନଥିଲେ କି ନେଇଛନ୍ତି କି ନା ନାହିଁ। ବଟ୍ ଆମେ ସେଇ ହିସାବରେ ଦେଖିକି ଯେତିକି ତାଙ୍କ ଔଷଧ ଦେବା କଥା ଦେଇଛୁ। ଅନ୍ the we ତାଙ୍କର କିନ୍ତୁ କଣ୍ଡିସନ୍ ଖରାପ ହେଇକି ଡେଥ୍ ହେଲା। ସାର୍ ବହୁତ ଭଲ ଲୋକ ଥିଲେ। ସାର୍ଙ୍କ ଗାଇନିକ୍ ବହୁତ ବଢ଼ିଆ ଲୋକ ଥିଲେ। ତାଙ୍କର ସବୁ କେସେସ୍ ବି ବଢ଼ିଆ ଦେଖନ୍ତି।
ସାର୍ 8ଟା ବେଳେ ଆସିଲେ ଡ୍ୟୁଟିକି, ଆସିକି 7 ନମ୍ବର ଆଉଟଡୋରରେ ବସିଥିଲେ, ପେସେଣ୍ଟ ଦେଖୁଥିଲେ। କିଛି ସମୟ ପରେ ତାଙ୍କ ଦେହ ବୋଧେ କିଛି ଖରାପ ହେଲା, ହଠାତ୍ ସେ ଉଠିକି ଚାଲିଗଲେ ବାଥରୁମକୁ। ବାଥରୁମକୁ ଚାଲିଗଲେ, ମୁଁ ଠିକ୍ 5 ମିନିଟ୍ ଯାଇଛି, ମୁଁ କହିଲି ସାର୍ ବାଥରୁମରେ ଆସନ୍ତୁ, କିନ୍ତୁ ଫୋନ୍ କଲାବେଳକୁ ସେ ଫୋନ୍ ଆଉ ଉଠେଇଲେନି। ଯଦି ନ ଉଠେଇଲେ ମୁଁ ଯାଇ କବାଟ ପେଲିନି, କବାଟ ପେଲିକି ସେ ଜଷ୍ଟ ଆସିକି କବାଟ ଖୋଲି ଦେଇଛନ୍ତି, ତାପରେ ଖଟ ଉପରେ ସେ ପଡ଼ିଗଲେ। ତାଙ୍କର ଆଖି ଡେମା ଡେମା ପୁରା ମୁହଁ ଫୁଲିଗଲାଣି, ସେ ଆଉ କିଛି କଥାବାର୍ତ୍ତା କହିପାରୁନାହାନ୍ତି, ପାଟି ବାଟେ ନାଳ ଗୋଡ଼ଉଛନ୍ତି। ସାର୍ ବହୁତ ଭଲ ଲୋକ ଥିଲେ, ବହୁତ ପେସେଣ୍ଟ ଦେଖୁଥିଲେ। ଆମର ନୀଳଗିରିକି ଯେତେ ଡେଲିଭରି ପେସେଣ୍ଟ ଆସନ୍ତି, ସେ କାହାକି ଛାଡ଼ନ୍ତିନି ବାଲେଶ୍ୱରକୁ, ସବୁ ଏଇଠି ସେ ଟ୍ରିଟମେଣ୍ଟ କରନ୍ତି। ମୁଁ ସାର୍ ବହୁତ ଦୁଃଖରେ ଅଛି, କାହିଁକିନା ସାର୍ ଚାଲିଗଲେ, ଆମ ମନ ଭଲ ଲାଗୁନି।
ହୃଦଘାତରେ ଡାକ୍ତରଙ୍କ ଦେହାନ୍ତ, ରୋଗୀ ଦେଖୁ ଦେଖୁ ସରିଗଲା ଆୟୁଷ। ନୀଳଗିରି ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗ ମୁଖ୍ୟ ତଥା ବ୍ଲଡ ବ୍ୟାଙ୍କ ଇନଚାର୍ଜ ଥିଲେ ଡାକ୍ତର ତ୍ରିନାଥ ପାଲ। ତାଙ୍କ ଦେହାନ୍ତ ଖବର ଶୁଣି ଡାକ୍ତରଖାନାରେ ପହଞ୍ଚି ଶୋକ ପ୍ରକାଶ କରିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ।
ସେ ଗୋଟେ ଦୁଃଖଦାୟକ ଘଟଣା, ରୋଗୀ ଦେଖୁ ଦେଖୁ ଚାଲିଗଲା। ଆମେ ସେଥିରେ ବହୁତ ମର୍ମାହତ। ଆଉ ତାଙ୍କ ପରିବାର ଦୁଃଖରେ ଅଛନ୍ତି। ଭଗବାନ ତାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ, ତାଙ୍କ ପରିବାରକୁ ବି ଶକ୍ତି ସାହସ ଦିଅନ୍ତୁ ଦୁଃଖ ସହିବା ପାଇଁ।
ଡାକ୍ତରଙ୍କ ମୃତ୍ୟୁ ପରେ ଭାଙ୍ଗିପଡ଼ିଛନ୍ତି ତାଙ୍କ ପରିବାର, ସାଥୀ ଡାକ୍ତର ଏବଂ ଅନ୍ୟ କର୍ମଚାରୀ। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।